ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ପ୍ରଥମ ମଗୁଶୁର ମାସର, ମାର୍ଗଶୀର ମାସର ପ୍ରଥମ ଗୁରୁବାର। ତ ଜୟ ମା ଲକ୍ଷ୍ମୀ। ଆଉ ଆପଣମାନେ ସବୁ କେମିତି ପୂଜା କଲେ? ଆମର ସବୁ ଏପଟେ ବହୁତ ମାନେ ଆମେ ମାନେ ଚାରିପାଳି ଆମେ ପୂଜା କରୁ। ତ ମୋର ଏପାଳି ପୂଜା ଯାହା ବି ହେଇଛି, ମାନେ ଯାହା ବି କରିଛି, ଆପଣମାନଙ୍କୁ ଦେଖେଇବି କେମିତି ମୁଁ କ'ଣ କଲି। ବେଶୀ କିଛି ସୁଟ୍ କରିନି। ଗଲା ବର୍ଷ ସବୁ ସୁଟ୍ କରିକି ଦେଖେଇଥିଲି, ଏଥର ଆଉ ମୋତେ ଟାଇମ୍ ବି ହେଉନି। ଦେହ ଟିକେ ଥଣ୍ଡା ପାଇଁ ଭଲ ରହୁନି, ତ ସେଇଥିପାଇଁ। ତ ମୁଁ ପୂଜା ଫୂଜା ସାରିକି ରୋଷେଇ ପତ୍ର କଲି, ସବୁ ଭୋଗ ଫୋଗ ହେଲା। ଆଉ ଖାଇକି ସିଏ ଗଲେ, ନେଇକି ଟିଫିନ୍ ଖାଇଲେ ଆଉ ନେଇକି ଗଲେ ବି। ତ ମୁଁ ଏବେ ଦୋକାନ ପଳେଇ ଆସିଲିଣି ଆଉ ମୁଁ ବି ପ୍ରସାଦ ଟିକେ ପାଇଦେଇକି ଆସିଛି। ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁ ମାନେ ଯେଉଁ ସମ୍ବଲପୁରୀ ଲୁଗା ଦୋକାନକୁ ଯେଉଁ ଯାଇଥିଲି, ତ ସେଇ ଦୋକାନର ଯେଉଁ ମାନେ କେଉଁ ଲୁଗା ଆଣିଲି ଦେଖେଇନି ଯେ, ସେଇଟା ମୋତେ କେତେ ଜଣ କ୍ୱେଶ୍ଚନ୍ କରିଥିଲେ କି ଆଉ ଲୁଗାଟା ଦେଖେଇଲନି ବୋଲି। ତ ଠିକ୍ ଅଛି, ମୁଁ ଆଜି ଲୁଗାଟା ଦେଖେଇଦେବି, ସମ୍ବଲପୁରୀ ଲୁଗାଟା କେଉଁ ଲୁଗା ମୁଁ ଆଣିଛି, ଯେଉଁ ପାଟଟା ଆଣିଛି। ଆଉ ତାପରେ ଏବେ ବି ଆଉ ଗୋଟେ ସମ୍ବଲପୁରୀ ଲୁଗା, ମାନେ ରେଡ୍ ଫେଡ୍ ଆଉ ପାଟ, ବଢ଼ିଆ ବଢ଼ିଆ ପାଟ ଦେଖିବା ଆଉ ଗୋଟେ ବ୍ଲଗ୍ରେ। ତ ଆଜି ଦେଖିବା କେଉଁ ଲୁଗା ମୁଁ ଆଣିଲି ଆଉ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଲୁଗା, ତ ସେଇ ଲୁଗା ବି ଦେଖିବା ଆଜି ତ ଏଇ ବ୍ଲଗ୍ରେ। ତ ଚାଲନ୍ତୁ, ପହିଲା ମୁଁ କ'ଣ ପୂଜା କେମିତି କ'ଣ କଲି ଆଉ କ'ଣ କ'ଣ ଆଜି ଠାକୁରଙ୍କୁ ମୁଁ ଭୋଗ କରିଛି, ତ ଟିକେ ଦେଖିନେବା। ତାପରେ ଦେଖିବା ଲୁଗା, ତ ତାପରେ ଶାଢ଼ୀ ଦେଖିବା। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ଟେ କରିଦେବେ ପ୍ଲିଜ୍। ଆଉ ଯଦି କିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ
ଦେଖନ୍ତୁ ମୁଁ କେମିତି ପୂଜା କଲି। ଦଶ ମୁଖ ଦୀପାବଳି ଏଇଟା ମୋର। ଆଉ ଦଶ ଦୀପାବଳି ଠାକୁରଙ୍କୁ, ଯେହେତୁ ଲକ୍ଷ୍ମୀ ମାଆଙ୍କୁ ଦଶ ପ୍ରିୟ, ସବୁ ଦଶ ଦୁବ, ଦଶ ଚାଉଳ, ଦଶ ମଣ୍ଡା, ଯାହା ବି ହଉ 10ଟା ସବୁ ଦରକାର ତାଙ୍କୁ, ମାନେ ଦଶ ପ୍ରିୟ, ସେ 10ଟା ଜିନିଷ ତାଙ୍କୁ ବହୁତ ପସନ୍ଦ ଲକ୍ଷ୍ମୀ ମାଆଙ୍କୁ। ଦଶ ଦୀପାବଳି ସେଇଟା ଦେଇଛି ମୁଁ। ଆଉ ଏଇଟା ଲକ୍ଷ୍ମୀ ଠାକୁରାଣୀଙ୍କୁ ମୁଁ ବସେଇ ଦେଇଛି। ଆଉ ଛେନା, କଦଳୀ, ଏପୁଲ ଘରିକା ସବୁ ଭୋଗ କଲି ସକାଳୁ ବାଳ ଭୋଗରେ। ତ ଆଉ ଏଇଟା ହେଲା ଆମର ଫାଷ୍ଟ ପାଳି, ଯେହେତୁ ମୁରୁଜ ପଡ଼େ, ତ ଧଳା ମୁରୁଜ ଆଉ ମାନେ ଚିତା ପଡ଼େନି, ତ ସେଇଟା ମୁରୁଜ ପକାଇ ଦେଇଥିଲି। ଆଉ ଏଇଟା ମୋର ଅନ୍ନପ୍ରସାଦ ଭୋଗ ମାନେ ହେଇଗଲାଣି। ତ ଆମର 9:30 ଭିତରେ ସବୁ କରିବାର ଅଛି। ଏଇଟା ତରକାରୀ, ଦହି ବାଇଗଣ, ଡାଲି, ଅନ୍ନରେ ଘିଅ ପଡ଼ିଛି, କ୍ଷୀରି, ବରା, କଦଳୀ ଭଜା, ଶାଗ ସବୁ ଏଇଟା ଭୋଗ ଘର କରି ସାରିକି ଏଇଟା ଦେଖନ୍ତୁ, ସେ ଲୁଗା ଯେଉଁ କହୁଥିଲେ, ଲୁଗାଟା ଦେଖେଇଲିନି କହୁଥିଲେ ନା, ସେଇ ସମ୍ବଲପୁରୀ ଲୁଗା ଯେଉଁ ଦୋକାନ ଯାଇଥିଲି ଦେଖିଥିଲେ, ସେ ସମ୍ବଲପୁରୀ ଲୁଗାଟା ଏଇଟା। ପାଟଟା ଦେଖନ୍ତୁ କେମିତି ଲାଗୁଛି। ଏଇଟା ତାର ମାନେ ଯେଉଁ ପଡ଼ିବ, ଯେଉଁ ମାନେ ଆମର ଦେହରେ ପଡ଼ିବ, ଏଇଟା ମାନେ କୁଞ୍ଚ ଜାଗାରେ ରହିବ। ତ କେମିତି ଲାଗିଲା କହିବେ ଶାଢ଼ୀଟା। ମୋତେ ତ ଭଲ ଲାଗିଲା ବୋଲି ଆଣିଛି। ଆଉ ତାପରେ ଦେଖିବେ, ସେ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଥିଲି ଶାଢ଼ୀଟା, ସେଇଟା ବି ଦେଖେଇଦେବି ଆଜି। ତ ଦେଖନ୍ତୁ, ଶାଢ଼ୀ ବଢ଼ିଆ ଲାଗୁଛି ନା? ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ ସେକ୍ସନ୍, କି ଶାଢ଼ୀଟା ଭଲ ଲାଗିଲା କି ନାହିଁ। ତ ଦେଖନ୍ତୁ ତାହେଲେ। ତ ଏଇଟା ତାର ଆଞ୍ଚଲଟା। ଆଉ ଏଇଟା ଦେଖନ୍ତୁ, ଫ୍ଲିପକାର୍ଟରୁ ଯେଉଁ ଅର୍ଡ଼ର କରିଥିଲି, ସେ ମାନେ ସେଇ ଟାଇମ୍ରେ ଫ୍ଲିପକାର୍ଟଟା ବି ପଳେଇ ଆସିଲା, ତ ଶାଢ଼ୀଟା ଦେଖେଇଦେଲି ମୁଁ। ତ ଦେଖନ୍ତୁ, ଏଇଟା ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି ଏଇ ଶାଢ଼ୀଟା। ଭଲ ଲାଗୁଛି କି ନାହିଁ କହିବେ। ଏଇଟା ତାର ବ୍ଲାଉଜ୍ ପିସ୍ଟା ଭିତରେ ଅଛି, ବ୍ଲୁ କଲର୍।
ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଶାଢ଼ୀଟା ଆସିଛି, ଦେଖନ୍ତୁ କେତେ ଭଲ ଲାଗୁଛି।
ଆଉ ଏଇଟା ତାର ବର୍ଡ଼ରଟା ଦେଖିକି ମୋତେ ବର୍ଡ଼ରଟା ଭଲ ଲାଗିଲା ବୋଲି ଅର୍ଡ଼ର କରିଥିଲି, କିନ୍ତୁ ଟିକେ ମାନେ କଲର୍ଟା ପଳେଇବା ଭଳିଆ ଲାଗୁଛି। ଆଉ ଭିଡ଼ିଓ କେମିତି ଲାଗିଲା କହିବେ, ଶାଢ଼ୀ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ।
ବଢ଼ିଆ ଲାଗୁଛି ସାଇନିଂ।
ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଆଉ ତ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ଟେ କରିଦେବେ, ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ।
ଏଇଟା ତାର ଆଞ୍ଚଲଟା। ଆଉ ଗୋଟେ କ'ଣ ଆସିଛି ଦେଖେଇଦେବେ।
କିଏ ନୂଆ ଅଛନ୍ତି ଯଦି ଟିକେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ତ ପୁଣି ଆସିବି ନ୍ୟୁ ନ୍ୟୁ ଭ୍ଲଗ୍ ନେଇକି।
ଥାଉ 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 ଥାଉ।
ଆଉ ଦେଖନ୍ତୁ, ଏଇଟା ଗୋଟେ ଲେଗିନ୍ସ ମଗେଇଥିଲି, ଲେଗିନ୍ସଟା ଆଉ ଖୋଲିନି ତ।
ଲେଗିନ୍ସଟା।
ଆଉ ରହୁଛି, ଫେର ଆସିବି ନ୍ୟୁ ଭ୍ଲଗ୍ ନେଇକି। Bye bye.